ମନ୍ଦୋଦରୀ।
ସ୍ୱାମୀ।
ଏ ଯଦି କା ବାଡ଼ିରୁ କିଏ ଫୁଲ ଆଣେ ଦେବତାକୁ ଦବ ବୋଲି ସେ କଣ ଚୋର କି?
ନା।
ଯଦି କା ବାଡ଼ିରୁ କିଏ ତୁଳସୀ ଆଣେ ଶାଳଗ୍ରାମକୁ ଦେଇ ପୂଜା କରିବ ବୋଲି ସେ କଣ ଚୋର କି?
ନା।
ମନ୍ଦୋଦରୀ।
ସ୍ୱାମୀ, ସୀତା ତ ଫୁଲ ନୁହଁ, ସୀତା ତ ତୁଳସୀ ନୁହଁ, ସୀତା ତ ଶାଳଗ୍ରାମ ନୁହଁ।
ମା ଜାନକୀ ସୀତା ନୁହନ୍ତି।
ଆପଣ କଣ ଭାବି ଆଣି?
ମା ଜାନକୀ ତୁଳସୀ ନୁହନ୍ତି, ମା ଜାନକୀ ଶାଳଗ୍ରାମ ନୁହନ୍ତି, ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ ସେ ମୋ ମା। ମନ୍ଦୋଦରୀ, ମୋ ମା ସେ। ଯଦି ଅଶୋକ ବନରେ ଆବର୍ଜନାରେ ଗୋଟେ ଲକ୍ଷ୍ମୀ ପ୍ରତିମା ପଡିଥାଏ, କୌଣସି ଭକ୍ତ କଣ ତାକୁ ପାଦରେ ପେଲି ଦେଇକିରି ପଳେଇ ଆସିପାରେ? ମନ୍ଦୋଦରୀ, ମୋ ମାକୁ ଆଣି ଅଶୋକ ବନରେ ପ୍ରତ୍ୟେକ ରାତ୍ରି ଅର୍ଦ୍ଧରାତ୍ରିରେ ମୁଁ ପୂଜା କରୁଛି ମନ୍ଦୋଦରୀ।
ହେଲେ ସ୍ୱାମୀ, ଏ ସମାଜ ତ ଆପଣଙ୍କୁ ଚୋର କହୁଛନ୍ତି।
ଓ ସମାଜ ମତେ ଚୋର କହିବ?
ହଁ।
କିଏ ମତେ ଚୋର କହିବ?
ସମାଜ।
ନା ମନ୍ଦୋଦରୀ, ଚୋର ବୋଲି କେହି ଦେଲେ ଅପବାଦ ନୋହିବ କେବେ ଶାସ୍ତ୍ରର ସମ୍ବାଦ। ଚୋର ବୋଲି କେହି ଦେଲେ ଅପବାଦ ନୋହିବ କେବେ ଶାସ୍ତ୍ରର ସମ୍ବାଦ। ମାରିଲେ ମରିବି, ମରିଲେ ତରିବି, ମାରିଲେ ମରିବି, ମରିଲେ ତରିବି। ମନ୍ଦୋଦରୀ ଗୋ, ମାରିଲେ ମରିବି, ମରିଲେ ତରିବି, ସେ କୋଦଣ୍ଡ ଚାପ ଧାରି ଗୋ, ଆଉ କି ଦୋଷ କରିଛି ରୁଷିବେ କାହିଁକି? ନାଚିଲେ ଓରେ ରାମ ଚିନ୍ତାମଣି ହରି ଗୋ, ଆଉ କି ଦୋଷ କରିଛି ରୁଷିବେ କାହିଁକି? ଚୋର ବୋଲି ମତେ ମୂର୍ଖ ପାଷାଣ୍ଡ ବର୍ବର କହିବେ। ଏ କୋଉଠି ଲେଖା ହେଇକି ରହିବନି ରାବଣ ଚୋର ବୋଲି।
ସ୍ୱାମୀ।
ମନ୍ଦୋଦରୀ, ରାମ ମତେ ମାରିଲେ ମୁଁ ମରିବି, ମରିଗଲେ ମୁକ୍ତି ପାଇଯିବି ରେ। ଆମେ ଜୟ ବିଜୟ କୁମ୍ଭକର୍ଣ୍ଣ ରାବଣ, ଆମେ ବୈକୁଣ୍ଠପୁରରେ ଥିଲୁ। ମା ଆମକୁ ଅଭିଶାପ ଦେଇଥିଲେ ରାକ୍ଷସ କୂଳରେ ଜନ୍ମ ହୁଅ। ଆମେ ରାକ୍ଷସ କୂଳରେ ଜନ୍ମ ହେଲୁ ସତ୍ୟ, ପ୍ରଭୁ କହିଥିଲେ ଉଦ୍ଧାର କରିବା ପାଇଁ। ମନ୍ଦୋଦରୀ, ତମେ ଚାଲିଯା। ଏଇ ବୀଣା ନାଦ ଶୁଭିଲାଣି।
ଜୟ ସୀତାରାମ।
ବୀଣା କିଏ ବଜେଇ ଆସୁଛି?
ଜୟ ସୀତାରାମ।
ଆଜ୍ଞା, ବୀଣା କେତେ ପ୍ରକାର ବାପି?
ମୁଁ ଜାଣିଛି ଦି ପ୍ରକାର।
କଣ କଣ?
ଗୋଟେ ବଜେଇଲେ ବାଜେ ବୀଣା, ଆଉ ଗୋଟେ ଗୋରୁ ଖାଆନ୍ତି ବୀଣା।
ବଇନ ଗୋଟେ କହିଗଲା ତ, ଗୋଟେ ବଜେଇଲେ ବାଜେ ବୀଣା, ଗୋଟେ ଗୋରୁ ଖାଆନ୍ତି ବୀଣା। ବୀଣା ହଉଛି ଆଜ୍ଞା ଚାରି ପ୍ରକାରର।
ପୁଅ ଶୁଣ, ବୀଣା ଚାରି ପ୍ରକାର।
ଏ ପିଲାମାନେ, ତମେ ସରସ୍ୱତୀଙ୍କ ପାଖରେ ଯୋଉ ନଡିଆ ପିଟୁଛ, ସେ ବୀଣାର ନାଁ କଣ?
ହଁ। ପିଚି ବୋର୍ଡ ବୀଣା।
ଆଜ୍ଞା, ଆପଣ ମାନଙ୍କର ମାଘ କବି ପ୍ରମାଣ କଲେ।
ମାଘ ମାସରେ ଲେଖିଲେ, ହାଇସ୍କୁଲରେ ଯେତେବେଳେ ହେଡମାଷ୍ଟର ପଚାରିବେ, କହିଦବ ସରସ୍ୱତୀଙ୍କ ହାତର ବୀଣା ନାଁ କଣ। ଲେଖିକି ରଖ।
ବୀଣା ଚାରି ପ୍ରକାରର।
କୁହନ୍ତୁ।
ମାଘ କବିଙ୍କର ଲେଖା।
ହଁ, ବିଶ୍ୱାସ।
ବିଶ୍ୱାବସୁତୁ ବୃହତି କୁମ୍ଭୀରସ୍ତୁ କଳାବତୀ ନାରଦ ମହତି ଶାଖା ସରସ୍ୱତୀଚୁ କଶ୍ୟପୀ। ହେଲେ ବିଶ୍ୱାବସୁ ଋଷିଙ୍କର ବୃହତି ବୀଣା।
ବୁଝିଲୁ? ବିଶ୍ୱାବସୁ ଋଷିଙ୍କର ବୃହତି ବୀଣା।
ତୁମ୍ଭୀରସ୍ତୁ ଋଷିଙ୍କର କଳାବତୀ ବୀଣା।
କୁମ୍ଭୀରସ୍ତୁ ଋଷିଙ୍କର କଳାବତୀ ବୀଣା।
ନାରଦ ଋଷିଙ୍କର ମହତି ବୀଣା।
ନାରଦଙ୍କର ମହତି। ମହତି।
ଆଚ୍ଛା, ସରସ୍ୱତୀଙ୍କ ହାତରେ ଯୋଉ ବୀଣା ଅଛି, ଏ ପିଲାମାନେ, ତମେ ସବୁ ନଡିଆ ପିଟ, ତମକୁ ସାରେ ପଚାରିବେ, ମା ବାଗବାଦିନୀ ସରସ୍ୱତୀଙ୍କ ହାତରେ ଯୋଉ ବୀଣା ଅଛି, ସେ ବୀଣାର ନାଁ କଣ?
ସରସ୍ୱତୀ। ହଁ, କହିଦବ। କାଦୁଅ।
କିରେ, କାଦୁଅରେ ସିନା ତିଆରି ହେଇଛି, ପିଚୁ ବୋର୍ଡରେ ତିଆରି ହେଇଛି, ସେ ବୀଣାର ନାଁ କଣ?
ଆପଣ କହୁନାହାନ୍ତି।
କଶ୍ୟପୀ ବୀଣା।
ସେ ବୀଣାର ନାଁ ହଉଛି ମଦନ କଚ୍ଛିମ ବୀଣା।
କିରେ, କଶ୍ୟପୀ ବୀଣା।
ମୋର ଛୋଟ ଜୀବଟା ଛୋଟ ତ, ସେଇଥିପାଇଁ ପାଟିରେ ପଶୁନି।
ର, ଇଏ ଚାରି ପ୍ରକାରର ବୀଣା ଭିତରୁ ଏଠି ମହତି ବୀଣାଟା ବାଜିଲା।
ନାରଦ।
ଯେତେବେଳେ ମହତି ବୀଣା ବାଜିଛି, ମୋର ପଣ୍ଡିତ ମଣ୍ଡଳୀ ଦେବର୍ଷି ନାରଦ ଲଙ୍କା କଟକରେ ଯାଇ ପହଞ୍ଚି ଯାଇଛନ୍ତି।
ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ନାତିଆ, ନାତିଆ ରେ।
ଦେବର୍ଷି ନାରଦ ଦେଖିଦେଇ, ନାରଦଙ୍କୁ ଦେଖିଦେଇ ରାବଣ ପ୍ରଣାମ କଲା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ
କୃଷ୍ଣାୟ ଗୋବିନ୍ଦାୟ ନମଃ।
ଯାରେ ରାବଣ, ତୁ ମଲା ପର୍ଯ୍ୟନ୍ତ ବଞ୍ଚିଥା।
ମଲା ପର୍ଯ୍ୟନ୍ତ ବଞ୍ଚିତା।
କେବେ ପଦ୍ମପାଦ ଦର୍ଶନ ହେବ ପାପ ନୟନ। ମୁକ୍ତି କାମନା ମାଗୁଛି ଆଜି ପରା ରାବଣ। ହେ ଦେବର୍ଷି, ଆଉ କେତେ ଦିନ ରହିଲା ମୁଁ ମୁକ୍ତି ପାଇବି?
ନାରାୟଣ, ଜୟ ସୀତା। ଆସିଗଲା, ଆସିଗଲା, ଆସିଗଲା ରେ, ଆସିଗଲା ସେ ସମୟ। ଆଉ ତୁ କାନ୍ଦ ନା ରେ ନାତିଆ, କାନ୍ଦ ନା ରେ। ମୁଁ ବା ପ୍ରଭୁଙ୍କ ପାଖରୁ ବର୍ତ୍ତମାନ ଆସିଲି।
ତମେ ପ୍ରଭୁଙ୍କ ପାଖରୁ ଆସିଲ?
ହଁ ରେ।
କାହିଁକି?
ଏଇ ଦେଖ, ପ୍ରଭୁ ଲେଟର ଦେଇଛନ୍ତି ନା କଣ ସେଟା, ପତ୍ର।
ପତ୍ର କହୁନୁ।
ପତ୍ରଟାକୁ ଖୋଲିଦେଲା, ଦେଖିଲା ଲେଖା ହେଇଛି ସର୍ବ ଋଷି ଶ୍ରେଷ୍ଠ ବିଶ୍ରବା ତାଙ୍କ ଜ୍ୟେଷ୍ଠ ନନ୍ଦନ, ସେତୁବନ୍ଧ ଅନୁଷ୍ଠାନରେ ତୁମେ ଯୋଗ୍ୟ ବ୍ରାହ୍ମଣ, ପୁରୋଧା ବୋଲି ମତେ ପ୍ରଭୁ ପ୍ରଣାମ ବି କରିଛନ୍ତି।
ନନ୍ଦନ। ବ୍ରାହ୍ମଣ, ହଁ ରେ।
ଆଖିରୁ ଧାର ଧାର ଲୁହ ଝରି ପଡିଲା।
ନାତିଆ ପୁଣି
ରାବଣ ପାଦ ତଳେ ପଡିଗଲା। ନାରଦଙ୍କର କହିଲା, ଦେବର୍ଷି, ଏ ସୁଯୋଗ ମୁଁ ଛାଡିବି କାହିଁକି?
କଣ କିରେ? ନା ଯିବୁ ନା?
ମୁଁ ଯିବି, ମୁଁ ବନ୍ଧ ପ୍ରତିଷ୍ଠା କରିବି, ଲିଙ୍ଗ ପ୍ରତିଷ୍ଠା କରିବି, ମୁଁ ମୁକ୍ତି ମାଗିକିରି ଆସିବି ମୋ ପ୍ରଭୁ।
ନିଶ୍ଚିତ ଯିବୁ। ହଁ, ବାସ ବାସ, ବାସ ବାସ।
କିନ୍ତୁ ଯିବି ଯେ ସେତବନଚାରୀ ହୋଇଛି କିଛି ନାହିଁ ସମ୍ଭବ, ସଙ୍ଗେ ଘେନି ଯିବି ସତୀକି ହେବ ମଧୁ ମିଳନ।
ଆଉ କଣ ରହିଲା କିରେ?
କହିଲେ ମୁଁ ମାକୁ ସାଙ୍ଗରେ ନେଇଯିବି, କାହିଁକି ନା ଏକ ଅଙ୍ଗରେ ଯାଗଯଜ୍ଞରେ ବସି ହବନି।
ସେ କଥା ସିଏ ଲେଖିଥାନ୍ତା ନା।
କିନ୍ତୁ ତା ପାଖରେ ତ ଅରୁଆ ଚାଉଳ ଗୋଟା ଗୁଆ ପର୍ଯ୍ୟନ୍ତ ନାହିଁ।
ନାରାୟଣ, ସିଏ ସବୁ ସେ କଥା ଗୁଡାକ ଲେଖିବ ନା। ତୁ ତ ବୁଦ୍ଧିଆ ଛୁଆଟାରେ ନାତିଆ, ତୁ ସବୁ ନେଇକି ଯିବୁ। କହିଦେବି ନା?
ଦେବର୍ଷି, ସବୁ ଗୁଡ଼ିକ ମୁଁ ନେଇକିରି ଯିବି, ଆପଣ ମନ ଯାନରେ ଯାଆନ୍ତୁ।
ଯିବି ନା? ଉପକରଣ ନେଇକି ଯିବୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ,
ରାତି ସାରା ରାବଣ ଶୋଉନି।
ଜୟ ସୀତାରାମ।
କେତେବେଳେ ରାତିଟା ପାଇବ? ପୂର୍ବ ଦିଗରେ ସୁନ୍ଦରା ଫାଟିଛି। ଆଜ୍ଞା ସ୍ନାନ ସାରି ଚନ୍ଦନ ଚର୍ଚ୍ଚିତ ହେଇ ରାମାବଳୀ ପିନ୍ଧି, ଗୈରିକ ବସନ ପିନ୍ଧି, ରାମାବଳୀ କାନ୍ଧରେ ପକେଇ ଯାଇ ପହଞ୍ଚିଲେ ଅଶୋକ ବନରେ।
ରାବଣ
ହାତ ଯୋଡି ପକେଇଲେ। ମା ଜାନକୀ ଦେଖିଲେ ଆଜି ରାବଣ କାନ୍ଦୁଛି। କହିଲେ, କିରେ ରାବଣ, ତୁ କାନ୍ଦୁଛୁ କାହିଁକି?
ମା,
ମା କହିଲା, ମା କ୍ଷମା କର ମତେ, ଜନନୀ ପାଦେ କରେ ଧଇଲି, ପାଦେ କରେ ଧଇଲି, ରାବଣ ମରଣେ ଆମନ୍ତ୍ରଣ ଯେ ରାମ ପାଇଲି। କହିଲା, ମା ମୋ ପ୍ରଣାମ ଗ୍ରହଣ କର। ରାବଣକୁ ମାରିବା ପାଇଁ ରାମ ତାଙ୍କ ସୈନ୍ୟବଳ ଧରି ଅପେକ୍ଷା କରିଛନ୍ତି। ମୁଁ ଯଦି ଲିଙ୍ଗଟା ପ୍ରତିଷ୍ଠା ନ କରିବି, ବନ୍ଧ ପ୍ରତିଷ୍ଠା ନ କରିବି, ପ୍ରଭୁ ମତେ ମାରି ପାରିବେନି ମା।
ବସ।
ମୁଁ ପରା ମା, ତମେ ପୁଅ, ମୋ ଉପରେ ବିଶ୍ୱାସ ରଖି ତମେ ମୋ ପୁଷ୍ପକ ଯାନରେ ବସ।
କ୍ଷମା କର ମା, ମୋର ସବୁ ଦୋଷ।
ମା ଗୋ, ଜୁହାର ତୋରି ଚରଣେ ମା, ଜୁହାର ତୋରି ଚରଣେ ମା ତୁମୋହର
ହଉଥା, ଆଉ 3-4 ମିନିଟ ପଜିଟିଭ।
ସାହା ତୁମୋହର ରାମ ଜନମେ ମରଣେ ମା ଗୋ, ଜୁହାର ତୋରି ଚରଣେ ମା, ଜୁହାର
ହରି ଚରଣେ।
ମତେ କ୍ଷମା କର ମା।
ମା ତୁମୋହର ସାହା ତୁମୋହର ମା ତୁମୋହର ରାମ ଜନମେ ମରଣେ ମାଗୋ ଜୁହାର ତୋରି ଚରଣେ, ମା ଜୁହାର ତୋରି ଚରଣେ, ମା ଜୁହାର ତୋରି ଚରଣେ।
ଆଉ
ରାବଣ ପଡିଯାଇଛି ମାଙ୍କ ପାଦ ତଳେ। ଜନନୀର ହୃଦୟ, ମାର ହୃଦୟ। ଆପଣ ମାନଙ୍କୁ ମୁଁ ଦିଦି ଡାକିବି, ଭଉଣୀ ଡାକିବି, କିନ୍ତୁ ଯଦି ମା ବୋଲି ପଦେ କିଏ ଡାକି ରହିଛି, ମାର ହୃଦୟ ଲବଣୀ ଠାରୁ କୋମଳ, ସମୁଦ୍ର ଠାରୁ ଗଭୀର।
ବାଇଶ ବାଇଶ, ହଁ, ଗଭୀର
ମାର ହୃଦୟଟା ତରଳି ଯାଏ। ମା ଜାନକୀ ଆସି ବସିଲେ ରଥରେ।
ବିଶ୍ୱାସ ଆସିଲା।
ଆକାଶ ମାର୍ଗରେ ଆସିଲା ରଥ। ସିନ୍ଧୁ କୂଳେ କାଳେ, ସିନ୍ଧୁ କୂଳେ କାଳେ ବସି ସେ ନାମି ବେଳେ, ଚିନ୍ତିତ ଶୁଣିଥିଲେ,
ଅନ୍ତରେ ଚିନ୍ତିତ
ଅନ୍ତରେ ଶୁଣିଥିଲେ। ସମୁଦ୍ର କୂଳରେ ବସିଛନ୍ତି, ଚିନ୍ତାରେ ଅଛନ୍ତି ଲକ୍ଷ୍ମଣ। କହିଲେ ନାଇଁ ନାଇଁ ନାଇଁ, ରାବଣ ଆସିବନି।
କାହିଁକି?
ସଦରେ ଯେବ ପ୍ରୀତି। କହିଲେ ଯିଏ ଭାଇ କି ଭଲ ପାଇଲା ନାହିଁ, ଆମ ନାଁରେ ବିପଦ ସୁନାମ କହିଲା ସେ ହେବ ଆମ୍ଭ ପ୍ରୀତି।
ମାମୁଁ, ଏଇଟା ରାଗ। ଏଇଟା କି ରାଗ ଜାଣିଛୁ? ଏଇଟା ଏଡ୍ସ ରାଗ।
ମରଣ ହଉନି ରେ ଭଣଜା।
ରୋଗ ମୁଁ କହୁଛି।
କହିଲେ ସୋଦରେ ଯେ ଅପ୍ରୀତି ସେ ହେବ ଆମ୍ଭ ପ୍ରୀତି। ସାଦରେ ଘେନିବ କେ ମନ୍ତେ ସେ ସୁରା ଦିଶି,
ଆଉ ମୁକୁଟ ସମ୍ରାଟ
ବୋଲାନ୍ତି। କହିଲେ ସେ ଲଙ୍କା କଟକର ରାଜା।
ରାଜା।
ଯଦି ଗରିବ ବ୍ରାହ୍ମଣ ହେଇଥାନ୍ତା, ଆମେ ବିଶ୍ୱାସ କରନ୍ତା ସେ ଲୋଭରେ ଆସିବ।
ଆମେ ବୁଝିଥାନ୍ତୁ, କିଛି ପାଇବା ପାଇଁ।
ସେ ଗରିବ ବ୍ରାହ୍ମଣ ନୁହେଁ, ସୁବର୍ଣ୍ଣମୟ ଲଙ୍କା, ସୁନାର ଲଙ୍କାର ସେ ହଉଛି ସମ୍ରାଟ।
ନାଇଁ ନାଇଁ,
ସେ ଆସିବନି ନନା। ଏ ରାମ କହିଲେ ଲକ୍ଷ୍ମଣ ଚିନ୍ତା କରନା, ମୋର ବିଶ୍ୱାସ ହଉଛି ଆସିବ।
ଏ ହନୁ, ଗୋଟେ କାମ କରିବ, ରାବଣ ଆସିନେ ମାଙ୍କୁ ନେଇକି ଆସିବ, ତମେ ଆଗେ ମାଙ୍କୁ କେହି ପ୍ରଣାମ କରିବନି, ଆଗେ ମୋର ପୁରର ହିତ କରି।
ଏତିକି ବେଳେ ମୋ ପୁରର ହିତକାର କହୁଛନ୍ତି ରାବଣ।
ପୁରଧାଙ୍କୁ
ଆଗେ ରାବଣକୁ ପୁରଧାକୁ ପ୍ରଣାମ କରିବ, ତାପରେ ଜାନକୀକୁ ପ୍ରଣାମ କରିବ।
ନୀତି ଭ୍ରଷ୍ଟ ହବନି।
ଆଜ୍ଞା, ଏତିକି ବେଳେ ଆକାଶ ମାର୍ଗରେ ପୁଷ୍ପକ ଯାନ ଦେଖାଗଲା। ପୁଷ୍ପକ ଯାନ ଆସିକିରି ଓହ୍ଲେଇ ପଡିଲା। ଯେତେବେଳେ ପୁଷ୍ପକ ଯାନ ପହଞ୍ଚିଲା, ମା ଜାନକୀ ବାହାରି ପଡିଲେ, ରାବଣ ବାହାରି ପଡିଲେ। ପ୍ରଣାମ କଲେ ରାବଣକୁ, ତାପରେ ରାମକୁ, ତାପରେ ମା ସୀତାଙ୍କୁ। ଆଜ୍ଞା, ଆସନ ପାଦାସନ ହେଲା, ସମୟ ନାହିଁ। ଯେତେବେଳେ ଆସନ ପାଦାସନ ହେଲା, ଆସନ ପାଦାସନ
ନା।
କରିଲେ
ମନ୍ତ୍ରେ ଜାଣା।
ଆସନ ଶୁଦ୍ଧି ଭୂତ ଶୁଦ୍ଧି ହେଲା।
ଓମ୍ ଶ୍ରୀ ବିଷ୍ଣାୟ ନମଃ, ଶ୍ରୀ ବିଷ୍ଣାୟ ନମଃ। ଅପବିତ୍ର ପବିତ୍ର
ଏ ର ର, ଶ୍ରୀ ବିଷ୍ଟାୟ ନମ, ଶ୍ରୀ ବିଷ୍ଣବେ ନମ କହିଲା, ବିଷ୍ଟାୟ ନମ।
ବିସ୍ତାର
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବର ମାଧବ ବାକ୍ୟ ମାଧବର ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ପ୍ରଭୁ ବସନ୍ତୁ, ପ୍ରଭୁ ବସନ୍ତୁ।
ଆଜ୍ଞା, ମା ଜାନକୀ ଲକ୍ଷ୍ମୀ ବସିଛନ୍ତି, ନାରାୟଣ ବସିଛନ୍ତି। ଆପଣଙ୍କ ଗାଁରେ ଯଦି ବିବାହଘରଟା ହୁଏ, ଆପଣ ହୁଳହୁଳିରେ ଫଟେଇ ପକାନ୍ତି ସେ ଏରିଆ।
ଗାଁ ଦାଣ୍ଡ।
ଟିକେ ଜୋର କରି ଗୋଟେ ହୁଳହୁଳି, ଆପଣ ମାନେ ଗୋଟେ ହରିବୋଲ ଦିଅନ୍ତୁ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବର ମାଧବ ବାକ୍ୟ ମାଧବର ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେ। ଓମ୍ ଧନୁର୍ବସ୍ତା ପ୍ରଯୁକ୍ତା ବୃଷ ଷଣ୍ଢ ତୁରଗା।
ନନା, ତମ ପାଟିକି ପାଠ ଆସୁନି। ବୃଷ ଷେଣ୍ଢ ନୁହେଁ, ବୃଷ ଗଜ ତୁରଗା।
ଆରେ ବୃଷ ଷେଣ୍ଢ।
ଆ ଖାଲି ଖାଲି କେମିତି ପାଟିକି ପାଠ ଆସିବ? ହୁଳହୁଳି ଦେଲା ବେଳକୁ ମା ହୁଳହୁଳି ଦେଇଦେଲ, ଦେଖିବା ଦକ୍ଷିଣା ଦିଅନି। ବାବୁ ମାନେ ହରିବୋଲ ଦେଲ।
ଦକ୍ଷିଣା କାହା ପାଖରେ କିଛି ନାହିଁ ନା, ବ୍ରାହ୍ମଣ ପାଟିକି ପାଠ ଆସୁନି। ମା, କାହା ପାଖରେ କଣ ଦକ୍ଷିଣା ଅଛି ଦିଅ।
ଓମ୍ ଧନୁର୍ବଶ୍ଚା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ଜଲ୍ଦି ଦବ।
ବାପା ଦିଅ କିଛି
ଦକ୍ଷିଣା ଜଲ୍ଦି ଦେବ।
କଣ କହିବ?
ଦକ୍ଷିଣା ଆସିବ ର। ବାପା, କାହା ପାଖରେ କିଛି ନାହିଁ ନା, କିଛି ଦିଅ।
ଦକ୍ଷିଣା କଣ? ବ୍ରତ ବନ୍ଧି। ହଁ,
ବ୍ରାହ୍ମଣ ପାଟିକି ପାଠ ଆସୁନି ପୁରା, ଦିଅ କିଛି।
ଦକ୍ଷିଣା ବ୍ରତ ଦିବ୍ୟ ସ୍ତ୍ରୀ ଅଧା କୁମ୍ଭା।
ବ୍ରତବର୍ଣ୍ଣୀ
ପୂର୍ଣ୍ଣ କୁମ୍ଭା କହ, ଅଧା କୁମ୍ଭା ନୁହେଁ।
ଏଇ ଦେଲେଣି ଦେଲେଣି।
ହେଇ ଦକ୍ଷିଣା ଆସିଲାଣି।
ଏଇ ଦକ୍ଷିଣା ଆସିଲା, ଦିଅ ମା।
ଆଉ କାହା କତିରେ ନାହିଁ ନା ଏତିକି ପୁରା ଅଧା ହେଲା କଣ?
ହଁ, ଏ ଦେଲେଣି ଦେଲେଣି, ଦକ୍ଷିଣା ଦଉଛନ୍ତି।
ଏ ମା ଦେଲେଣି।
କିରେ ପୂର୍ଣ୍ଣ କୁମ୍ଭା କହୁନୁ,
ଯାହା ପାଖରେ ଯାହା ଅଛି ଦିଅ।
ହଁ, ନହେଲେ ସେ ପାଠ ପଢି ପାରିବନି।
ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜ ନୃପ ଗଣିକା ପୁଷ୍ପମାଳା ପତାକା ପୁଷ୍ପମାଳା ବାଉଁଶ।
ଇରେ ପୁଷ୍ପମାଳା
ମତେ ଖାଲି ଛନ୍ଦୁଛ,
ବାଉଁଶ।
ବାଉଁଶ ନୁହେଁ ରେ, ପତାକା କହ।
ବାଉଁଶ ନହେଲେ ପତାକା ଉଡ଼ିବ କୋଉଠି?
ର ର ର, କହିଲା ବାଉଁଶ ନୁହେଁ, ଗା।
ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତମ୍ବା ଦଧି ମଧୁ ରଜତ କାଞ୍ଚନ କଳା ଭୁଟିଆ ଧାନ
ଏ କାଞ୍ଚନ ଶୁକ୍ଳ ବର୍ଣ୍ଣ,
ଆରେ କାଞ୍ଚନ କଳା ବୁଢା ଧାନ ତତେ ତୁ କୋଉ ବାମୁଣ?
ଶୁକ୍ଳ ଧାନ୍ୟ। କାଇଁ ପଇସା ଆସୁନାହିଁ କେମିତି? ହଁ,
ଛିଡା ହେଇ ପଡ, ଛୁଆ ଦଉଛନ୍ତି, ଛିଡା।
ଆରେ ମା ମାଗେ ପେଟ ଦେଖେଇ ମାଗେ ରେ।
ମା ନାଇଁ ନା କାହା କତିରେ କିଛି।
ମା କୃପାମୟୀ ଦିଅ ସବୁ।
ଯା ପରେ ବୁଲିଆ ବୁଲିଆ।
ଜନନୀ ମା। ହଁ, କୃପାମୟୀ ଦିଅ।
ପତାକା
କଣ
ସଦ୍ୟ ମତ୍ସ୍ୟ ଘୃତମ୍ବା ଦଧି ମଧୁ ସହିତଂ କାଞ୍ଚନଂ ଶୁକ୍ଳ ଧାନ୍ୟ ହୃଷ୍ଟ୍ୱା ହୃଷ୍ଟ୍ୱା ପଠିତ୍ୱା ଇହ ଫଳ ଲଭ୍ୟତେ ମାନବ।
ସଦ୍ୟ ହୃଷ୍ଟ୍ୱା ପଠିତ୍ୱା ମାନବ ସିଦ୍ଧି କାମ।
ନିଅ।
ଆଉ କାହା କତିରେ ନାହିଁ ନା?
ଓଲୋ,
ମା ବାମୁଣ ଗରିବ ଛୁଆ ବଞ୍ଚିଯାଉ।
ଆଉ କିଏ ଆଣିଲ ମା?
ଏଇ ମା ଦେଲେଣି ନା।
ଜନନୀ।
ଓମ୍ ନମୋ ଭଗବତେ। ଓମ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୁଣେ ଦେନେ ଲକ୍ଷେ ଗୁଣ ପ୍ରଭୁ ଦେବେ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ଦୟାମୟ, ହେ ପ୍ରଭୁ, ହେ ପ୍ରଭୁ।
ହଁ, ଟଙ୍କାରେ
ମୋ ଠାଳରେ ଢାଳେ, ତୋର ଭୁଲ ହବନି। ଆଉ ମା ଆଣିନାହାନ୍ତି କଣ? ଭଲ ଆଣିଛନ୍ତି ଆଉ। ହଁ, ଆଉ କେହି ନାହାନ୍ତି? ହଁ, ଆଜି ମା ଯାହା ଦେଲା ଦେଲା, କାଲିକି ବେଶୀ ବେଶୀ ନେଇକି ଆସିବ।
କାଲି ଅଧିକ ଆଣିଦବ।
ହଉ ଆଜ୍ଞା, ଏ ଆଜ୍ଞା ଶିବଲିଙ୍ଗର ଗୋଟେ ନାମକରଣ ହବ।
ହଁ, ଓମ୍ ନମୋ ପ୍ରଭୁ। ବାଁଠୁ ମାଡ଼ିକି ବସ ନା କଣ? ପିଣ୍ଡ ପଡୁଛି, ପିଣ୍ଡ ପଡୁଛି ନା କଣ?
ନାଁଟା କଣ ଦବା? ଏ ରାମଚନ୍ଦ୍ର ଡାକିଲେ, କହିଲା, ରାମ ସେବା ଠାକୁର
ଆଉ
ଏଇ
ରାମ ରାବଣେଶ୍ୱର ଆଦ୍ୟ ପ୍ରାନ୍ତ ଚାରି ଆକାର। କହିଲେ, ରାମ ସେବା ଠାକୁର ରାବଣ ଆସିଛନ୍ତି ପ୍ରତିଷ୍ଠା କରିବା ପାଇଁ।
ହୁଁ, ତାଙ୍କର
ତେଣୁ ରାବଣ ରାମଙ୍କର ନାଁକୁ ମିଶେଇକି ଚାରି ଅକ୍ଷର ନାଁଟେ ଦିଅ।
ଓପାଡ଼ି ଦେମି,
ଇଏ କ୍ରୋଧେ ମାରୁତି ବୋଲେ ଗିରା ହନୁ। କହିଲା ରାବଣ ନାଁ ରହିବନି, ଯଦି ରାବଣ ନାଁ ରହିବ ମୁଁ ଏ ଲିଙ୍ଗ ଉପାଡ଼ିକି ସମୁଦ୍ରକୁ ପକେଇଦେବି।
ଲିଙ୍ଗ ଓପାଡ଼ି ଦେବି, ଲିଙ୍ଗ ଓପାଡ଼ି ଦେବି, ଲିଙ୍ଗ ଓପାଡ଼ି ଦେବି।
କହିଲେ ନାଇଁ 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 ହନୁ, ତମେ ଯୋଉ ନାଁଟା କହିବ ସେଇ ନାଁଟା ରହିବ।
ମୋ ନାଁ ରହିବ।
ହନୁ କହିଲା ମୁଁ ଯାହା କହିବି ସେଇ ନାଁଟା ଦିଆଯିବ।
ହଁ
ନାମ ତା ହେଉ ରାମେଶ୍ୱର। କହିଲେ ନା ତାର ରାମେଶ୍ୱର ହଉ। ରାମ ଖୁସି ହେଲେ, ହସିଲେ, କହିଲେ ହନୁଟା ବୋକା, ଯାହା ବୁଝୁଛି ଠିକ।
ହଁ, ଠିକ। ଦୁଇଟା ଅକ୍ଷର ରହିଲା ଲଙ୍କେଶ୍ୱର।
କାହିଁକି ନା ମୋ ନାଁ ରହିଲା ରାମ, ସିଏ ହଉଛି ଲଙ୍କେଶ୍ୱର, ତା ନାଁ ଦିଟା ଅକ୍ଷର ହେଲା, ତେଣୁ ନାଁଟା ହେଲା ରାମେଶ୍ୱର।
ହଁ, ସ୍ୱର ରାମେଶ୍ୱର। ବାସ୍ ବାସ୍।
ଆଜ୍ଞା ପ୍ରତିଷ୍ଠା ହେଲା। ରାବଣ କହିଲା ମତେ ଦକ୍ଷିଣା।
ରାବଣେଶ୍ୱର
ଏ ଡାକିଲେ ରାମ, କହିଲେ ରାବଣ ତମେ ଦକ୍ଷିଣା ନେଇକିରି ଯିବ। କହିଲେ ଦକ୍ଷିଣା କଣ ନେବି?
କିଛି ନାହିଁ।
ଆରେ ତୁଟା ତ ବନଚାରୀ, ତୋ ପାଖରେ ଅରୁଆ ଚାଉଳ ଗୋଟା ଗୁଆ ପର୍ଯ୍ୟନ୍ତ ନଥିଲା, କି ଦେବୁ ଦକ୍ଷିଣା ସମ୍ଭାର?
ଚାରି ମୁଁ ନେଇକି ଆସିଥିଲି
ସୁବର୍ଣ୍ଣମୟ ଲଙ୍କା ଯାର।
ଯାର
କହିଲା ଯାର ସୁନାର ଲଙ୍କା, ତୁଟା କି ଦକ୍ଷିଣା ଦବୁ ରେ?
ଲଙ୍କା ଦବୁରି
ରାମ କହିଲେ ଦେଖ, ମୁଁ ଯଦି ଦକ୍ଷିଣା ନ ଦେବି ରୌରବ ନର୍କରେ ମୋ ପିତୃଲୋକ ପଡ଼ିବେ, ମୁଁ ଦକ୍ଷିଣା ଦେବି।
ନିଷ୍ଫଳ। ବାସ୍ ବାସ୍।
କହିଲେ ଯଦି ଦକ୍ଷିଣା ଦବ କେହି ଦେଖିବେ ନାହିଁ କି ଶୁଣିବେ ନାହିଁ।
ହଁ
ରାମ କହିଲେ କେହି ଦେଖିବେ ନାହିଁ କି ଶୁଣିବେନି, ତମେ ସମସ୍ତେ ଏଇଠି ଥା। ଆସନ୍ତୁ ରାବଣ।
ହଁ
ଆଗେ ଆଗେ ଚାଲିଲେ ରାମ, ପଛେ ପଛେ ଚାଲିଛି ରାବଣ। ଆଜ୍ଞା ମନେ ମନେ ବିଚାର କଲେ ଲକ୍ଷ୍ମଣ, କହିଲେ ହନୁ ପ୍ରଭୁ ହଉଛନ୍ତି ଦୟାଳୁ, ଯଦି ପ୍ରଭୁଙ୍କୁ ସତ୍ୟ କରେ ସୀତାଙ୍କୁ ମାଗି ନିଏ ରାବଣ, ତାହେଲେ ସବୁ ଅଡୁଆ ସରିଯିବ।
ପ୍ରଭୁ। ହଁ, ସବୁ ସରିଗଲା। ଆମେ ଏତେ କଷ୍ଟ କରିକି କଣ କରିବା?
ତେଣୁ କଣ କରିବା? ଏ ହନୁ କହିଲା ଚିନ୍ତା କର ନା, ଗୋଟେ ବଡ ପଥର ଧରି ଅଦୃଶ୍ୟରେ ମୁଁ ତା ମୁଣ୍ଡ ଉପରେ ଚାଲିବି, ତମେ
ଚାଲିବି। ଆହୁରି ଥିଲା ନା ଲୋ?
କହିଲେ ଧନୁରେ ଗୁଣୁକାକୁ ଦେଇ ଅଦୃଶ୍ୟରେ ତା ପିଠି ପାଖରେ ଭିଡେଇକିରି ଚାଲିବ।
ହଁ,
ସେ ଖାଲି ଦକ୍ଷିଣା ମାଗିବା ପାଇଁ ଯେତେବେଳେ ସି କହିବ, ତା କହିଲା ପୂର୍ବରୁ ମୁଁ ପଥରଟାକୁ ତା ମୁଣ୍ଡ ଉପରେ କଚାଡ଼ି ଦେବି, ତମେ ତିରୁଟାକୁ ଛାଡ଼ିଦବ, ତା ପିଠି ବାଟେ ଫୁଟିକିରି ପେଟ ବାଟେ ବାହାରିବ। ଆଜ୍ଞା, କିଛି ବାଟ ଯାଇଛନ୍ତି।
ଚାଲ ଚାଲ ଚାଲ।
ରାମ କହିଲେ, ମାଗ ଦିଅ, ଦକ୍ଷିଣା ଦିଅ।
କଣ ଆଉ ମାଗିବି?
ମୁଁ ଦକ୍ଷିଣା ଦେବି, ଆପଣ ନେବେ।
ନେବେ।
ରାବଣ କହିଲା, ମୋର ଆଉ ଦକ୍ଷିଣା ଦରକାର ନାହିଁ ରାମ, କାହିଁକି ନା ମୁଁ ଯାହା ଦେଖିଲିଣି, ମୁଁ ଖାଲି ଦକ୍ଷିଣା ମାଗିବା ମାତ୍ରକେ ମୋ ପିଠି ପାଖରୁ ଗୋଟେ ସର ଫୁଟିବ, ପେଟ ବାଟେ ବାହାରିଯିବ, ଗୋଟେ ବଡ ପଥର ମୁଣ୍ଡ ଉପରୁ ଖସିବ, ମୋ ମୁଣ୍ଡ ଛିଡ଼ିକିରି ତଳେ ଖସି ପଡିବ। ମତେ ମାରିଦବା ପାଇଁ ତମେ ଦକ୍ଷିଣା ଦବାକୁ କହିଛ କି?
ଚକ୍ରାନ୍ତ ଚଲେଇଛ।
ରାମ କହିଲେ, କଣ? ମୁଁ ତ କାହାରିକି କହିନେଇ ଆସିବି ବୋଲି। କହିଲେ, ଦେଖ ତ୍ରିକାଳଦର୍ଶୀ ମୁଁ, ମୋ ପଛପଟରେ ଛିଡା ହେଇଛି ତମ ସାନ ଭାଇ ଲକ୍ଷ୍ମଣ, ତିରୁଟାକୁ ଭିଡେଇଛି ମୋ ପିଠି ପାଖ, ଉପରେ ରହିଛି ହନୁ,
ତିରୁକୁ ଭିଟେଇଛି, ହଁ ସାରେ ସାରେ, ବାଛୁରୀ କଜିଆ ନାଗିଛନ୍ତି। ବାଛୁରୀ କୁକୁର।
ଉପରେ ରହିଛି ହନୁ, ବଡ ପଥରଟା ଧରିଛି।
ହଁ।
ମୁଁ ଖାଲି ଦକ୍ଷିଣାଟା ଆରମ୍ଭ କଲା ମାତ୍ରକେ ଏ ପଥରଟା ମୋ ମୁଣ୍ଡ ଉପରେ ଖସି ପଡିବ, ଆଉ ତମ ଭାଇ ତିରୁଟାକୁ ଛାଡ଼ିଦବ, ମୋ ପେଟ ଦେଇକିରି ବାହାରିଯିବ ପିଠି ବାଟେ ଫୁଟିକିରି।
ହଁ ବାସ୍।
ରାମ ଆଶ୍ଚର୍ଯ୍ୟ, ଡାକିଲେ, ହନୁ,
ପ୍ରଭୁ ପ୍ରଭୁ ନନା,
ଲକ୍ଷ୍ମଣ, ତମ ମାନଙ୍କୁ ପରା ମନା କରିଥିଲି କେହି ଆସିବନି, ଯାଅ।
ଚାଲ ପଳେଇ ଚାଲ ପଳେଇ।
ଆଜ୍ଞା, ଫେରି ଆସିଲେ ଲକ୍ଷ୍ମଣ ହନୁ। ଶୁଣି ଲକ୍ଷ୍ମଣ ଧୈର୍ଯ୍ୟ ମୂଳ ଲୋଟିଲା,
ସେ ମୂଳ ଲୋଟିଲା, ସେ ମୂଳ ଲୋଟିଲା।
ରଘୁବଂଶରେ କି ପୁଣି ବିପତ୍ତି ହେଲା। ରଘୁବଂଶକୁ ପୁଣି ବିପଦ ପଡିଲା।
ହଁ,
କାନ୍ଦି କାନ୍ଦି ଫେରି ଆସିଲେ ଲକ୍ଷ୍ମଣ, ହନୁ ମନ ଦୁଃଖରେ ଫେରି ଆସିଲେ।
ବାସ୍ ବାସ୍,
ରାବଣ ମାଗିଲା, କହିଲା, ରାମ ତମେ ତିନିବାର ସତ୍ୟ କର।
ଦବ
ସତ୍ୟ ସତ୍ୟ ବୋଲି ରାମ ତିନିବାର ସତ୍ୟ କଲେ। ରାବଣ ମାଗିଲା ଦକ୍ଷିଣା, ରାମ ମୋର ମାତ୍ର ଦକ୍ଷିଣା ହଉଛି ଦିଟା ଅକ୍ଷର।
ରାମ।
ଚମକି ପଡ଼ିଲେ ରାମ, କହିଲେ, ଦିଟା ଅକ୍ଷର ମୁଁ ବୁଝିଲି, ଯୋଉ ସୀତା ପାଇଁ ଏତେ ଅଡୁଆ ହେଇଛି, ତାହେଲେ ଦକ୍ଷିଣା ମାଗୁଛୁ ବୋଧେ ସୀତା। ରାବଣ ହସିଲା, କହିଲା, ପ୍ରଭୁ ଆପଣ ପରା ରଘୁବଂଶରେ ଜନ୍ମ ହେଇଛନ୍ତି, ସୀତା କଣ ଆପଣଙ୍କର କି?
ଜମା ବୁଦ୍ଧି ନାହିଁ, ବୁଦ୍ଧି ନାହିଁ। ବର୍ତ୍ତମାନ
ମୁଁ ଦେଖେଇକିରି ନିଏ ବା ଚୋରି କରିକି ନିଏ, ସେ ହଉଛି ମୋ ଧନ, ମୋ ମା ସିଏ।
ବର୍ତ୍ତମାନ ମୋର।
ଏ ତମେ ଲଢେଇ କରି ସାରିଲା ପରେ, ତମେ ମତେ ମାରି ସାରିଲା ପରେ ସୀତା ତୁମର ହବ, ତମେ ଯାହାକୁ ଦେଇ ଦେଇପାର।
ହଁ ହଁ
ଓହୋ,
ସୀତା ତ ମୋ ଧନ, ମତେ କଣ ତମେ ଭାବୁଛ କି ଏଠି ଛଡେଇକି ରଖିବ?
ନା।
ମୁଁ ଯେମିତି ଆଣିଥିଲି ସୀତା ଘେନି ଯିବି ଏହି ରଥେ, ସୀତା ଘେନି ଯିବି ଏହି ରଥେ। ବାପା କେତେ ଚାଲାଖ ରାବଣ, ଦେଖ ଏଇଠି ମାଗିଦେଲା, କହିଲା ପ୍ରଭୁ ସୀତାକୁ ଯେମିତି ଆଣିଥିଲି ସେମିତି ରଥରେ ନେଇଯିବି ସତ, ମୋର ପାପ ନ ହେବ କିଞ୍ଚିତେ।
ହଁ
ମୁଁ ମାକୁ ଆଣିଥିଲି, ପୁଣି ଏଠିକି ଆଣିଲି, ପୁଣି ନେଇଯିବି, ଏଥିରେ ଯଦି ମୋର କିଛି ପାପ ଥାଏ ମୋ ପାପ ପାଞ୍ଜିକାଟାକୁ ଚିରିଦବ। ରାମ କହିଲେ ହଉ, ଆଉ ତୋର ପାପ ହବନି। କହିଲେ ଦିଟା ଅକ୍ଷର ମୁଁ ବୁଝିଲି, ଦିଟା ଅକ୍ଷର ବୋଧେ ତମେ ରାଜ୍ୟ ମାଗୁଛ ରାବଣ, ରାଜ୍ୟ ପାଇଲେ ତମେ ସବୁ ପାଇବ। ରାବଣ ହସିଲା, କହିଲା ରାମ ତୋର ରାଜ୍ୟ ଅଛି ନା?
ବର୍ତ୍ତମାନ ଅଛି,
ତୋର ରାଜ୍ୟ ଥିଲେ ଅରୁଆ ଚାଉଳ ଗୋଟା ଗୁଆ ତୁ ଆଣିପାରିନଥାନ୍ତୁ, ମୁଁ ନେଇକିରି ଆସିଲି।
ମୁଁ ନେଇକି ଆଇଛି ତୋ ବନ୍ଧୁ।
ରାଜ୍ୟ ହଉଛି ଭାଇ ଭରତର।
ଖାଲି ଦୁବ ବରକୋଳି ପତ୍ର ତୋଳିଥିଲୁ।
ତୁ ରାଜ୍ୟକୁ ଫେରିଲା ପରେ ରାଜ୍ୟ ତୋର ହେଲେ ତେଣିକି ରାଜ୍ୟ ଯାହାକୁ ଦେଇ ଦେଇପାର, ସେ ଭାଇ ଭରତ ରାଜ୍ୟଟାକୁ ତୁ କେମିତି ଦଉଛୁ?
ବର୍ତ୍ତମାନ ଭାଇ ଭରତର
ରାମ କହିଲେ ତାହେଲେ ରାଜ୍ୟ ମାଗୁନୁ,
ମଟିଆ କାକୁଡି ନାଇଁ,
ନା
ତାହେଲେ ସୀତାଙ୍କୁ ମାଗୁନୁ,
ନା।
ଦିଟା ଅକ୍ଷର
ତାହେଲେ ଦିଟା ଅକ୍ଷର ତୁ ମାଗୁଛୁ।
ବୁଝିଲି ବୁଝିଲି।
ବୁଝିଲ ମାନେ?
ରାବଣ, ତମେ ବୋଧେ ମତେ, ତମେ ବୋଧେ ମତେ, ତମେ ବୋଧେ ମତେ ମଦ ମାଗୁଛ।
ହଁ
ହଁ, କହିଲା ଯୋଡ଼ି ଅକ୍ଷର ଆଉ।
ବାସ୍। ରାବଣ କହିଲା ପ୍ରଭୁ ଆପଣ ବୁଝିପାରୁନାହାନ୍ତି ମୁଁ କଣ କହିଲେ। ହଁ ବୁଝିଲି, ଏବେ ମୁଁ ଭାବୁଛି ବୋଧେ ଦିଟା ଅକ୍ଷର ଜୀବନ ତମେ ମୋର ମାଗୁଛ, ମୋ ପ୍ରାଣଟା ନେଇଗଲେ ସବୁ ତମେ ଭୋଗ କରିପାରିବ।
ମୋ ପ୍ରାଣ। ବାସ୍ ବାସ୍,
କହିଲେ ପ୍ରଭୁ ସେ ପ୍ରାଣରେ ମୋର ଅଧିକାର ନାହିଁ, ଲଢେଇ ବେଳେ ଆପଣ ମତେ ମାରିପାରନ୍ତି, ମୁଁ ଆପଣଙ୍କୁ ମାରିପାରେ, ମୁଁ ଗୁପ୍ତ ହତ୍ୟା କରିକିରି ସତ୍ୟ କରେଇ ପ୍ରାଣ ନବା ପାଇଁ ଆସିନାହିଁ।
ନାଇଁ
ରାମ କହିଲେ ଆଶ୍ଚର୍ଯ୍ୟ କଥା, ଦିଟା ଅକ୍ଷର ତାହେଲେ କଣ?
ଏଇଠି ଶୁଣ।
ହାତ ଯୋଡି ପକେଇଲା ରାବଣ, ପ୍ରଭୁ ତୁମ ସଙ୍ଗେ କରିବି ସମର, ତୁମ ସଙ୍ଗେ କରିବି ସମର, ତୁମ ସାଙ୍ଗରେ ଲଢେଇ କରିବି।
ହେ ପ୍ରଭୁ, ତମ
ଚମକି ପଡିଲେ ରାମ, ତୁ କଣ ମତେ ଗୁପ୍ତ ହତ୍ୟା କରିବୁ କି?
ନାଇଁ ପ୍ରଭୁ,
ହେଲେ ନା ପ୍ରଭୁ, ଏଠି ନୁହେଁ, ରଣ ପ୍ରାଙ୍ଗଣରେ ମୋର ଆପଣଙ୍କର ଲଢେଇ ହବ, ମୋ ପାଖକୁ ଆଉ କାହାରିକି ଛାଡିବେନି ପ୍ରଭୁ, କେବଳ ଆପଣଙ୍କୁ ମୁଁ ଦର୍ଶନ କରୁଥିବି, ଆପଣଙ୍କର ମୋର ଲଢେଇ ସେଇ ରଣ ପ୍ରାଙ୍ଗଣରେ ହବ।
ଆଉ କାହାରି
ମୋର ଦିଟା ଅକ୍ଷର ଦକ୍ଷିଣା ବ୍ରହ୍ମସରେ କରିବ ସାଙ୍ଗାର।
ଚମତ୍କାରେ
ମତେ ତମେ ବ୍ରହ୍ମସରରେ ମାରିବ, ଦିଟା ଅକ୍ଷର ମତେ ପ୍ରଭୁ ମୁକ୍ତି ଦେଇଦବ, ମତେ ମୁକ୍ତି ଦେଇଦବ ପ୍ରଭୁ।
ମାରିକି ପ୍ରଭୁ
ଧନ୍ୟ ଧନ୍ୟ ତୁମେ
ବିଶ୍ରବାନନ୍ଦ
ଧନ୍ୟ ଧନ୍ୟ ତୁମେ ବିଶ୍ରବାନନ୍ଦନ। ଆଜି ବୋଇଲେ ପରା ଶ୍ରୀ ଧନ୍ୟ ତୁମେ ବିଶ୍ରବାନନ୍ଦନ। ପଡ଼ିଗଲା ରାବଣ ପାଦ ତଳେ। ରାମ, ତମେ ପରା ପ୍ରଭୁ, ତମେ ମତେ ପ୍ରଣାମ ଜଣେଇଥିଲ। ରାମ କହିଲେ ନା, ତମେ ହଉଛ ମୋ ବ୍ରାହ୍ମଣ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ନାରାୟଣ ସଦସ୍ୟ।
ଗୋବିନ୍ଦାୟ ନମୋ ନମଃ।
ଆପଣ ଭୂସୁର, ଭୂ ଅର୍ଥ ବସୁଧା, ବସୁଧାରେ ଆପଣ ହଉଛନ୍ତି ଦେବତା।
ହଁ,
ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରମାଣ କଲି।
ପ୍ରଣାମ।
ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ,
ଆଗୋ ଜୟ କାରେ ଜୟ ସୁରାରେ କାରେ ଜୟ ସୁରାରେ ଗୋ ଜୟ କାରେ ଜୟ ସୁରାରେ।
ଜୟ ସୁରାରୀ, ଗୋ ଦ୍ୱିଜ ହିତକାରୀ ଜୟ ସିନ୍ଧୁ ସୁତା ପ୍ରିୟ କାନ୍ତା
ରାମ ରାମ ସିନ୍ଧୁ ପ୍ରିୟ କାନ୍ତା
ପାଳନ ଧର
ପାଳନେ ମାଧବ କରନି ପାଳନ ଧରଣେ
ମର ମନ ଜାନଇ କଇ।
ରାମ ରାମ
ସହଜ କୃପାଲା ଦୀନ ଦୟାଲା,
ସହଜ କପାଲା
ସହଜ କୃପାଲା ଦୀନ ଦୟାଲା,
ସହଜ କୃପାଲା ଦୀନ ଦୟାଲା
କରଉ ଅନୁଗ୍ରହ ସୋଇ।
ରାମ ରାମ ପାଳନ ଧରଣେ
ପଡ଼ିଗଲା ରାବଣ ପାଦ ତଳେ। କହିଲା, ହେ ପ୍ରଭୁ, ଆପଣ ଗୋ ବୋଇଲେ କି ଗୋରୁ, ଦ୍ୱିଜ ମାନେ ବ୍ରାହ୍ମଣ, ବ୍ରାହ୍ମଣର ଦିଥର ଜନ୍ମ।
ହେ ପ୍ରଭୁ, ବାଇଶ ବାଇଶ
ଥରେ ଆଜ୍ଞା ମାତୃଗର୍ଭରୁ ଜନ୍ମ ହୁଅନ୍ତି, ଥରେ
ବାଇଶ ବାଇଶ ବାପା ଗର୍ଭରୁ ଜନ୍ମ ହୁଅନ୍ତି।
ଆଜ୍ଞା ବେଦ ଗର୍ଭରୁ ଜନ୍ମ ହୁଅନ୍ତି।
ଓ ବେଦ।
ଆପଣ ବ୍ରାହ୍ମଣ ନାରାୟଣ କଳ୍ପ, ତେଣୁ ମୁଁ ଆପଣଙ୍କୁ ପ୍ରଣାମ ଜଣେଇଥିଲି।
ହଁ, ବାଇଶ ବାଇଶ
ତେଣୁ ରାବଣ ପାଦ ତଳେ ପଡ଼ିଲା। ରାମ ରାବଣକୁ ପ୍ରଣାମ କଲେ, ରାବଣ ରାମକୁ ପ୍ରଣାମ କଲେ, ରଥରେ ବସେଇକିରି ପୁନର୍ବାର ଲଙ୍କା କଟକୁ ଗମନ କଲେ। ହଉ, ବିଦାୟ କାଳରେ ତ୍ରିପାଠୀ ପୁଅ ଯେ କରୁଅଛି ନିବେଦନ,
ହେ ନିବେଦନ।
ଏକ ସଙ୍ଗେ ହରି ବୋଲ ହୁଳହୁଳି କରତାଳି ଦେବହନ। ଦିନ ଜନ ସନକ୍ଷଣ ମହାବାହୁ, ଦିନ ଜନ ସନକ୍ଷଣ ମହାବାହୁ ସଙ୍ଗରେ ଏକ କଣ୍ଠରେ ହରିବୋଲ ସହିତ ହୁଳହୁଳି ସହିତ ଜୋର କରି କରତାଳି ଥାଉ ଭାରତର ଦୁଃଖ।
ହରି ଓମ୍ ତତ୍ସତ୍। ରାମ ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ମୁଁ ପାଲା ଗାୟକ-ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଆଜିର ପାଲା ଏ ଯେଉଁ ସତ୍ୟନାରାୟଣ ପାଲା ମଣ୍ଡପ ଚୌଦ୍ୱାର ଠାରେ ପାଲା ପରିବେଷଣ ହେଉଛି। ଚାରି ଦଳ ପାଲା ଗାୟକ। ଯାହା ହେଉ, ଏ ସଂସ୍କୃତି ସାହିତ୍ୟ ଦ୍ୱାରା ଏ ଦେଶର ଜାତିର ଶିକ୍ଷା ଥାଏ, ଗଣଶିକ୍ଷା। ୟାରି ମାଧ୍ୟମରେ ଏ ସାହିତ୍ୟକୁ ବଞ୍ଚେଇକି ରଖିବା।